ସୋ ହ୍ୟାଲୋ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ସୋ ଷ୍ଟୁଡେଣ୍ଟ, ଆଜି ଆଉ ଏକ ନ୍ୟୁ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ନେଇ ଆସିଛି ଆପଣମାନଙ୍କ ପାଇଁ। ସୋ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଛୋଟିଆ ଅନୁରୋଧଟି ରଖିବେ, ଯଦି ଆମ ଏ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ନିଅନ୍ତୁ। ସୋ ଚାଲନ୍ତୁ, ବିନା କିଛି ଡେରି କରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। +3 third semester history honours course 7ର ଆଉ ଏକ 3 ମାର୍କିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି ନେଇ ଆସିଛି। ସୋ ସେଇ କୋଶ୍ଚିନ୍ଟା ହେଉଛି, Write about Ibn Battuta. Ibn ବତୁତାଙ୍କ ସମ୍ପର୍କରେ ଲେଖ। ସୋ ଆନ୍ସର୍ଟା ହେବ, ମହମ୍ମଦ ତୋଗାଲଙ୍କ ରାଜତ୍ୱ କାଳରେ ଆଫ୍ରିକାର ମରକ୍କୋ ଦେଶର ବାସିନ୍ଦା ଇବେନ୍ ବତୁତା ନାମକ ଜଣେ ମୁସଲମାନ ପର୍ଯ୍ୟଟକ 1333 ଖ୍ରୀଷ୍ଟରେ ଭାରତକୁ ଆସିଥିଲେ। ସୁଲତାନଙ୍କ ସହିତ ତାଙ୍କର ଘନିଷ୍ଠତା ହୋଇଥିଲା। ମହମ୍ମଦ ତୋଗାଲଙ୍କ ତାଙ୍କୁ ଦିଲ୍ଲୀର ପ୍ରଧାନ କାଜୀ ରୂପେ ନିଯୁକ୍ତି କରିଥିଲେ। 1342 ଖ୍ରୀଷ୍ଟରେ ସେ ଇବେନ୍ ବତୁତାଙ୍କୁ ରାଜଦୂତ ଭାବେ ଚୀନ ଦେଶକୁ ପ୍ରେରଣ କରିଥିଲେ। ଇବେନ୍ ବତୁତା ତାଙ୍କ ବିବରଣୀରେ ମହମ୍ମଦ ତୋଗାଲଙ୍କ ଚରିତ୍ର ଓ କାର୍ଯ୍ୟାବଳୀ ସମ୍ପର୍କରେ ଅନେକ କଥା ଲେଖିଥିଲେ। ସୋ ଷ୍ଟୁଡେଣ୍ଟସ୍, ଏଇଟା ହେଉଛି ଏଇ କୋଶ୍ଚିନ୍ର ଆନ୍ସର୍। ଯଦି ଆମ ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦେବେ ଏବଂ ଆମ ଏ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ନେବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଏବଂ ଏମିତି ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦେବେ, କାହିଁକିନା ଆମେ ଯେବେ ବି ଏମିତି ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ସୋ ଏତିକିରେ ରହିଲି, ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ।